ହାଇଏଷ୍ଟ ଲିଡ୍ ନେଇଛି ଆଜ୍ଞା।
ପୁହାଣ ସରପଞ୍ଚ, ଆପଣ ମଧ୍ୟ ମଞ୍ଚ ଉପରକୁ ଆସିବେ। ଆପଣଙ୍କୁ ମଞ୍ଚକୁ ଆମେ ନିମନ୍ତ୍ରଣ ଆସିବେ।
ବହୁତ ବହୁତ ଶୁଭେଚ୍ଛା। ସମସ୍ତଙ୍କ ଉପସ୍ଥିତିରେ ବ୍ରହ୍ମଗିରିରେ ଯେଉଁ ମିଶ୍ରଣ ହେଲା, ବିଶ୍ୱର ସବୁଠୁ ବଡ଼ ରାଜନୀତି ଦଳରେ ଆମର ସବୁ ନିର୍ବାଚିତ ପ୍ରତିନିଧି ଆଉ ବରିଷ୍ଠ ନେତାମାନେ ଯେଉଁ ଯୋଗ ଦେଲେ, ନିଶ୍ଚିତ ଭାବରେ ଏକୁ ଆମେ ସ୍ୱାଗତ କରୁଛୁ। ରାଜ୍ୟ ତରଫରୁ ତାଙ୍କୁ ଶୁଭେଚ୍ଛା ଜଣାଉଛୁ, ଅଭିନନ୍ଦନ ଜଣାଉଛୁ ଏବଂ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି କେବଳ ବ୍ରହ୍ମଗିରି ନୁହେଁ, ପୁରୀ ଜିଲ୍ଲା ନୁହେଁ, ଓଡ଼ିଶାରେ ଶକ୍ତିଶାଳୀ ହେବ ଏବଂ ସମସ୍ତେ ମିଶିକି ଆମେ କାମ କରିବା। ଗୋଟିଏ ମନ, ଗୋଟିଏ ପ୍ରାଣ, ଗୋଟିଏ ଟିମ୍ ସ୍ପିରିଟ୍ରେ କାମ କରିବା, ଏତିକି ଆଜି କହିବା ଉଚିତ ହେବ। ଗୋଟିଏ ପରିବାର ହେଇକି କାମ କରିବା, ଗୋଟିଏ ପରିବାର ଆମେ ସମସ୍ତେ ମିଶିକି କାମ କରିବା। ନିଶ୍ଚିତ ଭାବରେ ମୁଁ ବିଧାୟିକାଙ୍କ ତରଫରୁ ଆପଣ ସମସ୍ତଙ୍କୁ ଆଉ ଥରେ ସ୍ୱାଗତ କରୁଛି, କାରଣ ବିଧାୟିକାଙ୍କ ନେତୃତ୍ୱରେ ଆଜି ଆପଣ ଆସ୍ଥା ପ୍ରକଟ କରିଛନ୍ତି ଏବଂ ବିଜେପି ଉପରେ ଆସ୍ଥା ପ୍ରକଟ କରିଛନ୍ତି, ଯୋଗ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ।
ଭାରତ ମାତା କି, ଭାରତ ମାତା କି। ଓଡ଼ିଶା ପ୍ରଦେଶର ବରେଣ୍ୟ ସଭାପତି ମହୋଦୟ, ତତ୍ସହିତ ଆମର ମହିଳା ମୋର୍ଚ୍ଚାର ମାନନୀୟ ସଭାପତି ମହୋଦୟା, ଆସ୍କାର ମାନ୍ୟବର ବିଧାୟକ ଶ୍ରୀ ସରୋଜ ପାଢ଼ୀ ମହୋଦୟ, ଯତୀନ ଦାଦା, ସରୋଜ ଦାଦା ଏବଂ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ସମସ୍ତ ନିର୍ବାଚିତ ପ୍ରତିନିଧି, ସମସ୍ତ ବରିଷ୍ଠ ଏବଂ କନିଷ୍ଠ ନେତୃତ୍ୱ ଯେଉଁମାନେ ଆଜି ଏହି ସଭାଗୃହରେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଅନ୍ତରରୁ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରିବାକୁ ଚାହିଁବି କି ଆଜି ଭାରତୀୟ ଜନତା ପାର୍ଟିରେ ଆପଣମାନେ ଯୋଗ ଦେଇଛନ୍ତି। ବ୍ରହ୍ମଗିରି ଗୋଟେ ଏମିତି ନିର୍ବାଚନ ମଣ୍ଡଳୀ ଯାହା ଓଡ଼ିଶା ରାଜନୀତିକୁ ସରଗରମ କରି ରଖିଦିଏ। ଏଇଠି ରାଜନୀତି ବହୁତ ତେଜ ଏବଂ ମୁଁ କହିବି ବହୁତ ଯୁଦ୍ଧ, ବହୁତ ସଂଗ୍ରାମ, ବହୁତ ଲଢ଼େଇ କରିକି ଗତି କରିଛି ରାଜନୀତି। ଆଉ ଆଜି ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀଙ୍କର ନେତୃତ୍ୱ ଠାରୁ ପ୍ରଭାବିତ ହୋଇ ଏବଂ ଆମର ରାଜ୍ୟ ସଭାପତିଙ୍କର ନେତୃତ୍ୱ ଠାରୁ ମଧ୍ୟ ପ୍ରଭାବିତ ହୋଇ ଅନେକ ନିର୍ବାଚିତ ପ୍ରତିନିଧିମାନେ ଆଜି ସାମିଲ ହେଇଛନ୍ତି। ତାଙ୍କ ମଧ୍ୟରୁ ବିଶେଷ କରି ମୁଁ କହିବାକୁ ଚାହିଁବି ମୋର ନିଜର ହୋମ୍ ଜୋନ୍ 28 ନମ୍ବର ଜୋନ୍, ଯେଉଁଠି ରାଜନୀତି ଏତେ ସରଗରମ ଏତେ ବର୍ଷ ଧରି ହେଇ ରହିଥିଲା, କୈଳାସ ଚନ୍ଦ୍ର ପରିଡ଼ା ଯେ ମୋର ବଡ଼ ଭାଇ, ଆଜି ଯେତେବେଳେ ତାଙ୍କୁ ଆମେ ଦଳରେ ସ୍ୱାଗତ କରୁଛୁ, ମୁଁ କହିବି ବ୍ରହ୍ମଗିରି ରାଜନୀତିରେ ଏଇଟା ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହେଉଛି ଏବଂ ଏଇଟା ଗୋଟେ ବହୁତ ଶୁଭ ଆରମ୍ଭ। ସେଇଥିପାଇଁ ଧନ୍ୟବାଦ ଜଣାଇବାକୁ ଚାହିଁବି ଏବଂ ଗୋଟେ ବିକଶିତ ବ୍ରହ୍ମଗିରି ଏବଂ ବିକଶିତ ଓଡ଼ିଶା ଗଠନ କରିବାର ଯେଉଁ ଆମ ଲକ୍ଷ୍ୟ ଅଛି, ସେଇ ଲକ୍ଷ୍ୟସ୍ଥଳୀକୁ ଆମେ ନିହାତି ଭାବରେ ପହଞ୍ଚିବୁ।
ଆଜି ମୋର ସୌଭାଗ୍ୟର ଦିନ। ବିଶ୍ୱର ସର୍ବବୃହତ ଦଳ ଭାରତୀୟ ଜନତା ପାର୍ଟିରେ ମୁଁ ବିଧିବଦ୍ଧ ଭାବରେ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଯଶସ୍ୱୀ ପ୍ରଦେଶ ସଭାପତି ମନମୋହନ ସାମଲଙ୍କ ନେତୃତ୍ୱରେ ଏବଂ ଆମର ପ୍ରିୟ ବିଧାୟିକା ଶ୍ରୀମତୀ ଉପାସନାଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ସବକା ବିକାଶ ସବକା ସାଥ ଯେଉଁ ନାରା, ତାର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ଆଜି ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛି। ଆଶା କରୁଛି ଓଡ଼ିଶା ପ୍ରଦେଶର ସର୍ବାଙ୍ଗୀନ ଉନ୍ନତି ସହିତ ମୋ ଅଞ୍ଚଳ ବ୍ରହ୍ମଗିରିର କେମିତି ଉନ୍ନତି ହେବ, ସରକାରଙ୍କର ସହଯୋଗ କେମିତି ରହିବ ଏବଂ ଭାରତୀୟ ଜନତା ପାର୍ଟି ସେଠି କେମିତି ସୁଦୃଢ଼ ହେବ, ଏହି ବିଶ୍ୱାସ ଭରସା ରଖି ମୁଁ ନୀତିଗତ ଭାବରେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛି।